ନମସ୍କାର, ଫୋକସ୍ ପ୍ଲସ୍ କୁ ସ୍ୱାଗତ କରୁଛି ମୁଁ ସମୀର। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ପଞ୍ଚାୟତ ସମିତି କଲେଜ ପ୍ରିନ୍ସିପାଲ ମିନତୀ ରଥକୁ ଭିଜିଲାନ୍ସ ଚଢ଼ାଉ କରିଛି। ମିନତୀ ରଥ କଲେଜ ଲାଇବ୍ରେରିଆନ ଠାରୁ 80,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବଲାଙ୍ଗୀର, ସୋନପୁର, ସମ୍ବଲପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଲାଇବ୍ରେରିଆନ ଡୋଳାମଣି ମେହେର ଗୋଟିଏ ଦିନ କୌଣସି ଛୁଟି ଦରଖାସ୍ତ ନ ଦେଇ କଲେଜ ଆସିନଥିଲେ। ତେବେ ପ୍ରିନ୍ସିପାଲ ଲାଇବ୍ରେରିଆନ କାହିଁକି କଲେଜ ଆସିନାହିଁ ବୋଲି ପଚାରିଥିଲେ। ପରେ କାରଣ ଦର୍ଶାଅ ନୋଟିସ ଦେବା ସହ 1 ଲକ୍ଷ ଟଙ୍କା ନଦେଲେ ଚାକିରିରୁ ବିଦା କରିଦେବେ ବୋଲି ଧମକ ଦେଇ ଆସୁଥିଲେ। ତେବେ ଲାଇବ୍ରେରିଆନକୁ ପ୍ରିନ୍ସିପାଲ 80,000 ଟଙ୍କା ଏବଂ ପରେ 20,000 ଟଙ୍କା ଦେବାକୁ ଚାପ ଦେଉଥିଲେ। ତେବେ ଆଜି 80,000 ଟଙ୍କା ପ୍ରିନ୍ସିପାଲ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ପ୍ରିନ୍ସିପାଲଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରୁଛନ୍ତି। ଏହା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସିଛି, ପହଞ୍ଚିଛି, ଯେଉଁ ଆସିଛି ବଲାଙ୍ଗୀରରୁ ଏ ଖବର ଆସିଛି, ପ୍ରିନ୍ସିପାଲ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ।
ତାପରେ ସେମାନେ ବହୁତ ରିକ୍ୱେଷ୍ଟ କଲେ କମ୍ କରିବା ପାଇଁ। ତ ସିଏ ଫେର ଥରେ କାଲି ଏଇଟା ପହରଦିନ ଆସିଥିଲେ ଆଉ କହିଲେ ଯେ 80,000 ଯୋଗାଡ଼ ହେଇଛି, ଆଉ କେମିତି କରିବା ଟିକେ କମ୍ କରନ୍ତୁ। କହିଲେ ନାହିଁ, ଆଉ ବାକିଟା ବି ଦେବା ପାଇଁ ପଡ଼ିବ, 2-3 ଦିନ ପରେ ହେଲେ ବି ଦେବା ପାଇଁ ପଡ଼ିବ। ସେମାନେ ସେଇଟାକୁ ଅତି ତାଙ୍କୁ କଷ୍ଟ ହେବାରୁ ଯାଇକି ଭିଜିଲାନ୍ସ ରିପୋର୍ଟ କରିଥିଲେ ଆଉ ଆଜି ହେଲା ବେଳରେ ଧରା ପଡ଼ିଲେ।